ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଟାଇମ୍ ଆସିକି ହେଲାଣି 6ଟା, କାରଣ ମୁଁ ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି, ଏବେ ଏକା ବ୍ଲଗ୍ ବନେଇଲି। ସକାଳୁ ଦେହଟା କିଛି ଭଲ ଲାଗୁନଥିଲା, ସେଥିପାଇଁ ଆଉ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିଛି ବି ନାହିଁ। ଏବେ ଯେହେତୁ କିଛି ବି କାମ ନାହିଁ ଏଇନେ, ରୋଷେଇ ବି ଆଜି ନାହିଁ, ଭାବିଲି ଟିକେ ବ୍ଲଗ୍ ବନେଇଦେବା। ଫ୍ରି ହେଲେ ତ ଟିକେ ବନେଇବାକୁ ଟାଇମ୍ ମିଳୁଛି ନା। ବ୍ୟସ୍ତରେ କିଛି ବି ଆଉ କାମ କରି, କିଛି କାମ କଲେ ଆଉ ଇଚ୍ଛା ହେଉନି ଜମାରୁ ବ୍ଲଗ୍ କରିବା, ଟାଇମ୍ ବି ହେଉନି। ଆଜି ଘରେ କିଛି ବି କରିବିନି, କାରଣ ଆଜି ଗୋଟେ ଆଡ଼ୁ ଭୋଜି ଆସୁଛି, ସମସ୍ତେ ତାକୁ ହିଁ ଖାଇଦେବେ। ଆଉ ମୋ ପାଇଁ ତ ବିରିୟାନୀ ଅଛି, କାରଣ ସାର୍ ଖଳା ବିରିୟାନୀ ଆଣିଥିଲେ, ସେ ଖାଇ ଦେଇଥିଲେ, ଆଉ ମୋ ପାଇଁ ଅଳ୍ପ ଛାଡ଼ିଛନ୍ତି, ମୁଁ ସେତିକି ଖାଇଦେବି ଅଛି। ଏମିତି ତ ମୁଁ ରାତିରେ ରୁଟି ହିଁ ଖାଏ, କିନ୍ତୁ ଆଜି ବିରିୟାନୀ ଅଛି ଆଉ ରୁଟି ଫୁଟି କିଛି ଖାଇବିନି, କାରଣ ଏତିକି ଅଳ୍ପ ଅଛି ଖାଇଦେବି। ବିରିୟାନୀ ଥିଲେ ନା ପୁରା ଡାଏଟ୍ ଛୁଟି, ଡାଏଟ୍ ଫାଏଟ୍ କିଛି ମାନେ ତା ମଧ୍ୟ ଡାଏଟ୍ କରିବା। ଓହୋ, ବିରିୟାନୀ ଥିଲେ ମୁଁ ନିଜକୁ ସମ୍ଭାଳି ପାରେନି, ସେ ମୋଟା ହଉ ଯାହା ହଉ ଖାଇଦେ, ତା ପରଦିନ ପୁଣି ଆଉଥରେ ଡାଏଟ୍ ଆରମ୍ଭ କରିଦିଏ, ଏମିତି ହିଁ କରେ। ଆଉ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ ଗ୍ରୀନ୍ ଟି ଟିକେ ଆଣିକି ପିଇଦେବା, କାରଣ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଗ୍ରୀନ୍ ଟି କପ୍ଟେ ଲେଖା ପିଏ। ମୋତେ ଟିକେ ଦେ। ତୁ ସବୁ ଖାଉ ନା ଏକୁଟିଆ? ଆଉ ତାହେଲେ ହର୍ଲିକ୍ସଟା ମୋର। ଆଉ ଦେ ନା ମୋତେ। କ'ଣ ଖାଇ ଦେଖିବା ଏଥିରେ କ'ଣ ଅଛି। ମୋ ବୋଉ ପଠେଇଛି ଏଇଟା ବସ୍ରେ, ସାର୍ ଏବେ ଧରିକି ଆସିଲେ। କେମିତି ପଡ଼ିଛି ଏଇଟା, ଫୁଟୁନି। ଏଇଟା ପାଏସ, ଏଇଟା ଘାଣ୍ଟ, ସେଟା ଡାଲି। ଏତିକି ହିଁ ଭୋଜି ଆସିଛି, ଘାଣ୍ଟ, ପାଏସ, ଡାଲି ଆସିଛି। ମା, ଡାଲି ସବୁ ଟିକେ ହଜମ ହେଇଯାଇଛି, କାରଣ ଏତେ ବାଟରୁ ଆସିଲା ନା ବସ୍ରେ, ତାହେଲେ 20-25 କିଲୋମିଟର। ସେ କ'ଣ ହେଇଛି ନା ବ୍ୟାଗ୍ରେ ବସିକି ପୁରା ହଜମ ହେଇଯାଇଛି। ଆଉ ଗୋଟେ ପଲିଥିନ୍ ଅଛି ଭିତରେ। ଏଇଟା ପାଏସ। ଏଠି ଘାଣ୍ଟ, କ୍ଷୀରି, ଏଠି ଡାଲି। ଏତିକି ହିଁ ଭୋଜି ଆସିଛି। କିଛି ମାନେ ଖାଇଦେବେ ଯଦି ଖାଇଦେବେ, ନହେଲେ ଯଦି ଭଜା ଯଦି ଭଜା କରିବା ତାହେଲେ ଭଜା କରିବେ ଆଉ ପଚାରିବ। ଆଉ ଗୋଟେ ବି ଭଲ ଜିନିଷଟା ଆସିଛି ଫ୍ଲିପକାର୍ଟରୁ, ଅର୍ଡ଼ର କରିଥିଲି ମୁଁ, ଗାଁ ଠିକି ଆସିଥିଲା, କାରଣ ମୁଁ ସାତପଡ଼ା ଠିକି ଅର୍ଡ଼ର କରିଥିଲି ନା, ଗାଁ ଠିକି ଯାଇକି ଆସିଛି ହେରି ଗାଁଠିକି। ଏବେ ମୋ ବୋଉ ପଠେଇଛି। ଦେଖନ୍ତୁ, ସେ ମାନେ ଖୋଲି ଦେଇଛନ୍ତି ପ୍ୟାକିଂ, ଦେଖିବାକୁ କେମିତି ହେଇଛି ଇୟରିଂଟା। ଏଇ ଡବାରେ ହିଁ ଆସିଛି। ଦେଖନ୍ତୁ, ଦେଖାଉଛି କେମିତି ହେଇଛି ଇୟରିଂଟା। ୱାଓ, ଦେଖନ୍ତୁ, ବଢ଼ିଆ ହେଇଛି ନା? ଭଲ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆର ପ୍ରାଇସ୍ ହେଲା 151 ଟଙ୍କା। ଏବେ ତ ଆମ ସମସ୍ତଙ୍କର ଖିଆପିଆ ପୁରା ସରିଗଲାଣି। ଏବେ ଦେଖନ୍ତୁ, ଏଠି ପୁରା ବାପା ଯେ ଶୋଇପଡ଼ିଲେଣି, ମୁଁ ଏଠି ଟିଭି ଦେଖୁଛି। ଚାଲନ୍ତୁ, ଏବେ ଯିବା। ଫ୍ରିଜରେ ଟିକେ ପାଣି ଥିଲା, ଟିକେ କୋଲ୍ଡ ହେଲେ ପିଇ ବୋଟଲରେ ରଖିଛି। ଆଉ ଫ୍ରିଜ୍ ପାଣି ଏବେ ପିଇବା। ଯିବା, କ'ଣ ଦେଖିବା। ଲାଇଟ୍ ଫାଇଟ୍ ବନ୍ଦ ହେଇଛି ନା? ଲାଇଟ୍ ଫାଇଟ୍ ବନ୍ଦ କରିଦେବା।